ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ନେଇ ଆସିଲା ଏକ ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନା ନେଇ କରାଗଲା ବଡ଼ ଘୋଷଣା। ଆସିଲା ସବୁଠାରୁ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଏହି ତାରିଖରେ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା। ତେବେ କାହିଁକି ଏଥର ଶୀଘ୍ର ମିଳିବ, କେଉଁ ଚାଷୀମାନେ ପାଇବେ, କ'ଣ ସବୁ କାମ କରିବାକୁ ପଡ଼ିବ, ସେ ନେଇ ଆଜି ସମସ୍ତ ଦ୍ୱନ୍ଦ୍ୱ ଦୂର କଲେ ସରକାର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଏବେ ଲକ୍ଷ ଲକ୍ଷ ଚାଷୀମାନେ ଯେଉଁ ଅପେକ୍ଷା କରୁଥିଲେ, ସେହି ଅପେକ୍ଷା ବର୍ତ୍ତମାନ ଶେଷ ହୋଇଛି। ଅଗଷ୍ଟ ମାସର ପ୍ରଥମ ସପ୍ତାହ ଚାଷୀମାନଙ୍କ ପାଇଁ ବିଶେଷ ଦିନ ହେବାକୁ ଯାଉଛି ବୋଲି ସରକାର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା, ସେ ନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। କେଉଁ ଚାଷୀମାନେ ପାଇବେ, ସେ ନେଇ ମଧ୍ୟ ସମସ୍ତଙ୍କର ଦ୍ୱନ୍ଦ୍ୱ ରହିଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଯୋଜନା। ପ୍ରତ୍ୟେକ କିସ୍ତି ପୂର୍ବରୁ ଯେପରି ଉତ୍ସୁକତା ଦେଖାଯାଏ, ଏଥର ମଧ୍ୟ ତାଠାରୁ ସବୁଠାରୁ ଅଧିକ ଉତ୍ସୁକତା ରହିଛି, କାରଣ ଏଥର ଶୀଘ୍ର ମିଳିବାକୁ ଯାଉଛି ଏହି କିସ୍ତି। ଦର୍ଶକ ବନ୍ଧୁ, ସମସ୍ତ ଗଣମାଧ୍ୟମ ଏବଂ ବଡ଼ ମିଡିଆ ରିପୋର୍ଟ ଅନୁଯାୟୀ ଅଗଷ୍ଟ 1ରୁ 3 ତାରିଖ ମଧ୍ୟରେ ସମସ୍ତ ଯାଞ୍ଚ ଓ ଭେରିଫିକେସନ ପ୍ରକ୍ରିୟା ଶେଷ ହେବ। ତେଣୁ ସରକାର କହିଛନ୍ତି, ଏଥିରେ ଆଉ ବିଳମ୍ବ ଘଟିବ ନାହିଁ। ଅଗଷ୍ଟ 5 ତାରିଖ ମଧ୍ୟରେ ରାଜ୍ୟର ସମସ୍ତ ଚାଷୀ ପାଇବେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା। କିନ୍ତୁ ସେହି ଚାଷୀମାନେ ପାଇବେ ଯେଉଁମାନଙ୍କର ଭୂମି ରେକର୍ଡଟି ଯାଞ୍ଚ ହୋଇଛି, ବାରମ୍ବାର ଷ୍ଟାଟସ୍ ଚେକ୍ କରିଛନ୍ତି, ଏହା ସହିତ ନିଜର ବ୍ୟାଙ୍କ ଖାତାଟିକୁ ଆଧାର ସହିତ ଲିଙ୍କ କରି ରଖିଛନ୍ତି ଏବଂ ସିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ପୂର୍ବରୁ ନାମ ରହିଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଇକେୱାଇସି କମ୍ପ୍ଲିଟ୍ କରନ୍ତୁ, ନହେଲେ ଆପଣ କିସ୍ତି ପାଇବାରୁ ବଞ୍ଚିତ ହେବେ। ତ ଏହା ଥିଲା ସିଏମ୍ କିଷାନ ଯୋଜନା ନେଇ ଏକ ବଡ଼ ଖୁସି ଖବର। ଅଗଷ୍ଟ 5 ତାରିଖ ଅପରାହ୍ନ 4ଟା ମଧ୍ୟରେ ଖାତାକୁ ଆସିବ ପରବର୍ତ୍ତୀ କିସ୍ତିର 2000 ଟଙ୍କା।